ଦର୍ଶକ ବନ୍ଧୁ, ଆପଣମାନେ ଆଜି ଭାଗ୍ୟବତୀ ଡୋରି ସିରିଏଲରେ ଦେଖିବା ପାଇଁ ପାଇବେ କି ପୂର୍ବରୁ ଦେଖିଥିଲେ ନୀତା ଆର୍ୟନକୁ ଗାଳି ଦେଉଛନ୍ତି। ତାପରେ ସୀମା ଦୌଡ଼ିକି ଆସୁଛନ୍ତି ଯେ ସୁହାନୀଙ୍କ ଅବସ୍ଥା କ'ଣ ଅଛି। ସୀମା ଦୌଡ଼ି ଦୌଡ଼ି ଆସୁଛନ୍ତି ଆଉ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଦେଖୁଛନ୍ତି ଯେ ସୁହାନୀ ଚିକିତ୍ସିତ କରୁଛନ୍ତି। ତାପରେ ସୁହାନୀ ତ ଫିଟ୍ ଅଛନ୍ତି। ତାପରେ ସୀମା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଆର୍ୟନ ଆସି ପହଞ୍ଚି ଯାଉଛନ୍ତି। ତାପରେ ଆର୍ୟନ ଦେଖୁଛନ୍ତି ଯେ ତାଙ୍କର କିଛି ହେଉନାହାନ୍ତି, ଆଉ ନୀତା ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ସୁହାନୀ ନୀତାକୁ ଇଶାରା ଦେଉଛନ୍ତି ଯେ ଭାଉଜ, ତମେ କିଛି ବି କହିବନି, ଏମିତି ଇଶାରା ଦେଉଛନ୍ତି ସୁହାନୀ ନୀତାଙ୍କୁ। ତାପରେ ନୀତା ସେଠି ବି ମଧ୍ୟ କିଛି କହୁନାହାନ୍ତି। ତାପରେ ଆର୍ୟନ ସୀମାକୁ କହୁଛନ୍ତି ଯେ ସୀମା, ତମେ ଟିଫିନ୍ ଆଣିଥିଲ ପରା, ତମେ ଟିଫିନ୍ ଦେଇ ଚାଲିଯାଅ। ତାପରେ ସୀମା ଯାଉଛନ୍ତି ଟିଫିନ୍ ଦେବା ପାଇଁ ସୁହାନୀଙ୍କୁ। ତାପରେ ସୁହାନୀଙ୍କୁ ଦେଉଛନ୍ତି ଆଉ କଥା ହେଉଛନ୍ତି ଯେ ତମେ ବହୁତ ଭାଗ୍ୟବାନ, ତମେ ଦୁଇ ଜଣ ବହୁତ ପରିଶ୍ରମ କରୁଛ। ତାପରେ କହୁଛନ୍ତି ଟିଫିନ୍ ଦେଇ ସେଠି ଚାଲି ଆସୁଛନ୍ତି। ସୁହାନୀ ଭାବୁଛନ୍ତି ସିଏ କିଛି ଜାଣିପାରିଲେନି। ତାପରେ ଆର୍ୟନ କହୁଛନ୍ତି ସୀମାକୁ ଯେ ସୀମା, ତମେ ତ ଟିଫିନ୍ ଦେଇ ସାରିଲଣି, ତା ଚାଲ ଏବେ ଯିବା ମଧୁ ମ୍ୟାଡ଼ାମକୁ ଦେଖା କରିବା ପାଇଁ। ତାପରେ ଏପଟେ ଯଦି ଦେଖିବା ଯେ ସୁହାନୀ ହାତରେ ବ୍ଲିଡ଼ିଂ ହେଉଥିଲେ। ଦର୍ଶକ ବନ୍ଧୁ, ସତରେ କ'ଣ ସୁହାନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଯିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।